କାକାନାଙ୍କ ଦୋକାନକୁ ମୁଁ ଏବେ ଆଇଛି, ଖାଲି ଆମ୍ବ। ଆଚ୍ଛା, ଇଏ କି ଲକ୍ଷ୍ମଣ ଆମ୍ବ? ହଁ, ଲକ୍ଷ୍ମଣ ଆମ୍ବ। କ'ଣ କହୁଛନ୍ତି? ଦାଦି ପାଖକୁ ଯାଇଥିଲୁ। ଆଉ ଶକ୍ତି? ଶକ୍ତି କୋଉଠି ବଇଛି? କାଦୁଅ ହନା, କାଦୁଅ ହନା, କାଦୁଅ ହନା। ଉଚ୍ଚ ଉଚ୍ଚ ଦେଖି ଯାଉଛ। ହଁ, ଦାବି ଦେଇ ମାଟି ଆମର। ଏବେ ପନିର ତରକାରୀ ଆମର ରେଡ଼ି ହେଇଯାଇଛି ଆଉ ସବୁ ଆଇଟମ୍ ସବୁ ଥୁଆ ହେଇଛି। ଆଉ ଗୁଡ଼ିର ଆମର ପ୍ରିୟ ଜିନିଷ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ଦେଇ ପ୍ରସାଦ। ତେବେ ଆଜି ସକାଳ ମଧ୍ୟ ମେଘୁଆ ମେଘୁଆ, କାରଣ 7-8 ଦିନ ହେଇଗଲାଣି ପାଗ ପୁରା ରହୁଛି କୋହଲା ପାଗ ରହୁଛି, ବର୍ଷା ହେଉଛି। ଆଉ କାଲି ତ ପାରାଦ୍ୱୀପ ଯିବା ହେଇଥିଲା, ବୁଲା ହେଇଥିଲା, ତୁଙ୍ଗୁରି ଭିଡ଼ିଓ ମଧ୍ୟ କରାଯାଇଥିଲା, ଆଉ ଆପଣମାନେ ଦେଖିଥିବେ। ତେବେ ଆଜି ସକାଳୁ ଉଠିବା ହେଇଯାଇଛି। ରାତି 3ଟା 3:30ରେ ଶୋଇକି 9ଟା 9:30ରେ ଉଠିବା, ସେ ମୋର ସକାଳ। ଆଉ ତେଣୁ ସକାଳ ଭିତରେ ଚା ଆସିଯାଇଛି ଆଉ ସକାଳୁ ଚା ଅଭ୍ୟାସ ଟିକେ ଅଛି, ତେଣୁକରି ଏଇ ଚା ଆସିଗଲା ଆଉ ଢାଳିଗଲା ରେ, ଢାଳିଗଲା ଟିକେ। ମୁଁ ଚାହା ପିଇକି ବଜାର ଯିବା। ଗୁଡ଼ିର ମାନେ ଇଚ୍ଛା ତାର ଆଜି ପନିର ଖାଇବ। ମୁଁ ଅଜିନାଙ୍କ ଦୋକାନରୁ ପନିର ନେଇକି ଆସିକି ଖିଆ ହେବ। ତେଣୁ ଆସନ୍ତୁ ଆଗକୁ ବଢ଼ିବା। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆଇଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ଦିଅନ୍ତୁ। ଜୟ ଜଗନ୍ନାଥ। ଏଇନା ବୁଲୁଥିଲା, ଆଇଲାଣି, ଦୌଡ଼ି ଦୌଡ଼ି ଆଇଲାଣି, ଦୌଡ଼ି ଦୌଡ଼ି ଆଇଲାଣି, ଦୌଡ଼ି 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 ଦୌଡ଼ି। କୁଆଡ଼େ ଯାଇଥିଲୁ? ଆରେ, କୁଆଡ଼େ ଯାଇଥିଲୁ କହ ଆଗେ। ହଁ, ବସିବା ବସିବା, ଗାଡ଼ିରେ ବସିବା, ଗାଡ଼ିରେ ବସିବା ଯେ କୁଆଡ଼େ ଯାଇଥିଲୁ କହୁନୁ? ର, ମୁଁ ବସେଇ ବସେଇ ର ବସ୍। କୁଆଡ଼େ ଯାଇଥିଲୁ କହ? ଆଁ, ଦାଦି ପାଖକୁ ଯାଇଥିଲୁ। ଆଉ ଶକ୍ତି? ଶକ୍ତି କୋଉଠି ବଇଛି? କୋଉଠି, କାହା କତିରେ ବଇଛି? କ'ଣ ତୁ ପଡ଼ିଯିବୁ? ତୁ ଇଆଡ଼େ ଅନଉନୁ। କ'ଣ ବଇଛି? ଫଟି ବଇଛି। ଆଚ୍ଛା, ତୁ କ'ଣ ଶକ୍ତି ବଇଛି? ଓ ଶକ୍ତି, ଶକ୍ତି ଡାକିଲୁନୁ? ଆରେ।
ଗାଡି ପଡିବ।
ବାବା, ତୁ ଗାଡ଼ି ପୁରା ଚଲେଇ ଗିୟର ପକେଇଲୁଣୁ ଆଉ। ଆରେ।
ଏଇ ମୁଣିରେ ତାକୁ ଦେଇ ଦଉଛି।
ଗିୟର ପକେଇ ଶିଖିଲୁଣୁ ତୁ? ସେଥିରେ ଲାଗିବୁନୁ ଶକ୍ତି, ଏ ଯୋଉ କାହ୍ନା, ସେଥିରେ ଲାଗିବୁନୁ। କୁଆଡ଼େ ଯିବୁ କହ? କୁଆଡ଼େ? କୁକୁର ଖାଇବୁ?
ବାବା ନେଇ ଆସିବ।
ହଉ, ମୁଁ ଯାଇକି ନେଇକି ଆଉଛି ଆଉ, ହେଲା। ତୁ ଥା, ମୁଁ ନେଇକି ଆଉଛି।
ନାଇଁ, ବାବା ଯିବେ ବଜାର, ମେଘ ଆଉଛି, ତୁ ଯାଇ କଣ କରିବୁ? ଚାଲ।
ତୁ ଥା, ତୁ ଥା, ମା କତିରେ ଥା, ହେଲା।
ଦିଦି ସ୍କୁଲ ଅଛନ୍ତି।
ତୁ ମା କତିରେ ଥା, ମୁଁ ଆଣିବି, ହେଲା।
ଦିଦି ସ୍କୁଲ ଯିବେ।
ତୁ ଥା, ମୁଁ କୁରକୁରି ନେଇକି ଆସିବି ଆଉ, ହେଲା। କ'ଣ କହୁଛୁ? ବର୍ଷା ପାଉଛି, ନହେଲେ ମୁଁ ବଜାର ଲେଟ୍ରେ ଆସି ନହେଲେ ତୋତେ ନିଅନ୍ତି।
ମେଘ ହବ, ଓଦା ହବ, ତୁ ସୁଧର ପିଲାଟା ତ।
ଥା, ହେଲା। ତୁ ଥା, ମୁଁ ତୋ ପାଇଁ ନେଇକି ଆସିବି। ଓ ହେ ହେ, ଦେଖ ଶକ୍ତି ସେଠି କଣ୍ଢେଇଲାଣି। ଶକ୍ତି କିରେ, ଶକ୍ତି, ଶକ୍ତି କ'ଣ ଶୁଣିବ? ଧରିଲେ ଖାଲି କିଏ କିଏ ହବ। ଶକ୍ତି, ଆଚ୍ଛା।
ଚପଲଟା ମଡେଇ ସାରିଲେ ତାପରେ ଜବାବ ଦବ।
ଆଉଛୁ? ହଁ।
ଚପଲଟା ପିନ୍ଧି ଯାଇଲା, ଜବାବ ଦେଲା।
ସେ କୋଉଠି ପିନ୍ଧିଲାଣି? ଗୋଟା ପିନ୍ଧିଯିବ।
ଗୋଟାଏ ପିନ୍ଧିଲେ ବି ତ ମନ ବୁଝିଗଲା ନା, ଚପଲ ବାହାର କରିଦେଲା ଗାଁରେ ଚପଲ।
ଆ ହେ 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 ହେ। ଶକ୍ତି ଆଇଲାଣି ଆଉ।
କାଦୁଅ।
ଯା ବୁଝିଲାଣି ଟିକେ, କାଦୁଅ କାଦୁଅ ଦେଖି ଦେଖି ଆଉଛି। ରହେ, ଦେଖ ତୋ ସାଙ୍ଗ ଆଇଲାଣି। ଶକ୍ତି, ଦେଖ ତୋ ସାଙ୍ଗ ଶକ୍ତି ଆଇଲା। ତ କାଦୁଅ ହନା, କାଦୁଅ ହନା, କାଦୁଅ ହନା। ଉଚ୍ଚ ଉଚ୍ଚ ଦେଖି ଯାଉଛ। ହଁ, ଦାବି ଦେଇ ମାଟି ଆମର, ମାଟି ଟିକେ ଦାବି ଦେଇ ଦାବିକି ଆ। ହଉ, ଶକ୍ତି ଆସିଗଲା।
ଖାଇବୁ?
କାନା ଦେଖିଲୁ, ଶକ୍ତି ଆଇଲା।
ସିଏ କୁରକୁରି ଖାଇବ, ତୁ କଣ ଖାଇବୁ?
ଆରେ।
ତୁ ଆଉ କଣ ଖାଇବୁ?
ତୁ ଗାଡ଼ି ଚଲାନା ଆଉ, ଗାଡ଼ି କାହ୍ନା ଚଲନା ଆଉ, ସି ସି କରିକି ଗାଡ଼ି ଚଲନା ଆଉ।
ତୁ କଣ?
ଆସିବ ଶକ୍ତି। ଶକ୍ତି, ଯିବୁ, ବୁଲି ଯିବୁ?
ଶକ୍ତିକି ନେଇଯା।
ତୁ ଯିବୁ?
କାହ୍ନା ଥାଉ, ଶକ୍ତି ନେଇଯା।
ଆରେ, ତାକୁ ନେବ ନା ତୁ ଯିବୁ?
ନାଇଁ, କାହ୍ନା ଥାଉ।
ତୁ ଯିବୁ?
କାହ୍ନା ଯିବ, ଏଇ ଶକ୍ତି ଯିବ।
କିରେ ହେଇ, ଅନ୍ ଅଛି କିରେ? ବଜେଇଦେଲୁ ହର୍ନ। ଆଉ ବାଜିବନି, ଆଉ ବାଜିବନି। ଶକ୍ତି ଯିବୁ? ଆରେ ଦେବନାଥ କଣ ଯିବା? ଦେବନାଥ କଣ ଯିବା? ହୁଁ, ହଉ ଚଲ।
କେତେ ଜୋର! ହଁ।
ଚଲ।
ବାବା ଡାକ।
ର, ମୁଁ ବସାଏ ଆଗେ। ଏବେ ଶକ୍ତି ଆଗରେ ବଇଛି ଆଉ କାହ୍ନା ଆମର ପଛରେ ବଇଛି। ତାଙ୍କର ସବୁ କୁରକୁରି ଆସିଗଲା, ଲେଜ୍, ସେ ଲେଜ୍ ଖାଇବେ। ଏ ଖାଇବ ତ? ହଁ, ଏ ଖାଇବ ତ? ଆମର ଦେବୁଜୀ ଦୋକାନ ନିଆ ହେଲା କିଣା। ଏବେ ଗାଡ଼ିରେ ବଇଛନ୍ତି ସବୁ। ର, ଆକୁ ଏଇଠି ରଖ, ଆକୁ ଏଇଠି ରଖ, ଏଇଠି ତାଙ୍କ ଧର, ତୁ ଧର ଗାଡ଼ି, ଧର ଗାଡ଼ି, ଧର ତୁ ଗାଡ଼ି ଧର, ଘରେ ନବ ସବୁ। ତେବେ ଏବେ ମୁଁ ଟାଣୁଆଙ୍କ ପାଖକୁ ଆଇଛି ଆମ ଟଙ୍କା ଡିପୋଜିଟ୍ ପାଇଁ। ତେବେ ଟାଣୁଆ ଏବେ ଭାରି ବ୍ୟସ୍ତ। କାଲି ପାରାଦୀପ ବ୍ଲକ ଆଉ ତାଙ୍କୁ ନେଇପାରିଲେନି, କାରଣ ଏବେ ଯେଉଁ ବାହାରିଛି ସୁଭଦ୍ରା ଯୋଜନା, ଆଉ ସେଇଥିରେ ସେ ବ୍ୟସ୍ତ ଆଉ ଚଲେଇଛନ୍ତି। ଏଇଖିଣା ଇନକମ୍ ସାର୍ଟିଫିକେଟ୍, ଆଉ କେଉଁ ସାର୍ଟିଫିକେଟ୍ ଦରକାର? ରେସିଡେନ୍ସ, ଆଉ ସବୁ ଆଉ ଯାହା ସବୁ ଦରକାର। ଆଉ ସବୁ ଟାଣ ଭାରି ବ୍ୟସ୍ତ। ଆଉ ସବୁ ପ୍ରକାର ପୁରା ଜନସେବା କେନ୍ଦ୍ର ଟାଇପ୍ର ପୁରା ରେଡ଼ି ସବୁ, ଯାହା ଯିଏ କରିପାରିବ। ଏଠି ଟିଭି ରିଚାର୍ଜ ଲେଖା ହେଇଛି, ଆଉ ମୋବାଇଲ ରିଚାର୍ଜ, ଆଉ ଯାହା ତ ବାହାରି କରିବ, ପାସପୋର୍ଟ ବାହାରି କରିଲେ ବାହାରି କରିପାରିବ, ଆଧାର ବାହାରି କରିପାରିବ, ଆଉ କ'ଣ? ହଁ, ଜିଓ ନମ୍ବର ପଠା। ଆଉ ଏକରେ ଜଣେ କିଏ ଡାକିଲାଣି, ହେଇ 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 ପଳେଇଲା ସେକରୁ, ଲୁଚିକି ପଳେଇଲା, ଲୁଚିକି ପଳେଇଲା। ତେଣୁକରି ଟାଣ ବାବୁ ଯାହା ଯାହା ଦରକାର ସବୁ ଜନସେବା କେନ୍ଦ୍ର ଯାହା ଅଛି ସବୁ ଟାଣ ବାବୁଙ୍କ ପାଖରେ ଅଛି, ତେଣୁକରି ଆସିକି ଯୋଗାଯୋଗ କରିପାରିବେ। ତେବେ ଏବେ ମୁଁ ଆସି ବଇଛି, ମୁଁ ଯେଉଁଠି ବସେ, ଆମେ ସବୁ ସାଙ୍ଗମାନେ ଯେଉଁଠି ବସୁ, ଆମର ତର୍ତ ହାଟଛକ ପଡ଼ିଆରେ, ହାଟଛକ ପଡ଼ିଆ। ଏଠି ଦୋକାନ, କଣ୍ଢେଇ ଦୋକାନ ଗୋଟେ ନେଇକି ଆଇଲି ପତଞ୍ଜଳିର ଫେସ୍ ୱାଶ୍। ଆଉ ବହୁତ ଦିନ ପରେ ପେପର, ସମ୍ବାଦ ପେପର ପଢ଼ିବି। ମାନେ 8-10 ବର୍ଷ ପରେ ବୋଧେ କି 12 ବର୍ଷ ପରେ ମୁଁ ପେପର କିଣିଛି, ସମ୍ବାଦ ପେପର। ଆଉ ଏଠି ବସିବାର କାରଣ ହେଉଛି ଭିଡ଼ିଓ ଅପଲୋଡ଼ କରିଛି। ପୂର୍ବ ଭିଡ଼ିଓ ଯେଉଁ ପାରାଦୀପ ଯାଇଥିଲୁ, ପାରାଦୀପ ଯାଇଥିଲି, ପାରାଦୀପରେ ଯେଉଁ ଭିଡ଼ିଓଟି ଏଠି ଏଇଠି ହିଁ 5G ଭଲ ସ୍ପିଡ଼ ହେଉଛି, 5G tower ପାଖରେ ଅଛି ଜିଓର, ତେଣୁକରି ମାଗଣାରେ କରିବା କଥା। ତେଣୁକରି ଏଇଠି ବସିକି ଅପଲୋଡ଼ କରୁଛି, ଏଇଠି ଟିକେ ପେପର ପଢ଼ିବି। ଆଉ ସେକର ଛେଳିମାନେ ଚରୁଛନ୍ତି, ତାଙ୍କର ବୁଲୁଛନ୍ତି, ବେଳେବେଳେ ଚେୟାରକୁ ପଳେଇ ଯାଉଥିଲେ, ମୁଁ କହିଲି ହଟ ଏଠୁ। ଆଉ ତେଣୁକରି ଏକର ଦେଖନ୍ତୁ, ବହୁତ ବଢ଼ିଆ। ଏଇ 2-4 ମାସ ହେବ ଖୋଲିଛି, ପିଲାମାନେ ଆସୁଛନ୍ତି ସବୁ ପଢ଼ିବାକୁ। ଆମ ନିଶ୍ଚିନ୍ତ ଆମ ପଞ୍ଚାୟତ ପାଇଁ ବହୁତ ବଡ଼ ଗର୍ବର କଥା ଆଦର୍ଶ ବିଦ୍ୟାଳୟ। ମୁଁ ଜୁମ୍ କରିପାରୁନି, ବେଶୀ ଜୁମ୍ କରି ହେଉନି। ହଁ, ଜୁମ୍ ହେଉଛି, ଜୁମ୍ ହେଲା। ଆଦର୍ଶ ବିଦ୍ୟାଳୟ ଦେଖନ୍ତୁ, ଲେଖା ହେଇଛି ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଆଉ କାମ ମଧ୍ୟ ଚାଲିଛି, ହଷ୍ଟେଲ ପାଇଁ କାମ ଚାଲିଛି, ହଷ୍ଟେଲ ହେଇଗଲେ ପିଲା ରହିବେ। ଆଉ ଏବେ ମୁଁ ଅଜିନାଙ୍କ ଦୋକାନରେ ଅଛି। ଆଉ ଅଜିନାଙ୍କ ଦୋକାନ ତ ମୁଁ ଦେଖେଇଛି ବହୁତ ଥର ଆଗରୁ। ଆଉ ପନିରଟା ଏଇଠୁ ନେବୁ। ମୁଁ ସବୁବେଳେ ପନିର ଅଜିନାଙ୍କ ଦୋକାନରୁ ନିଏ, ଭଲ ପନିର ମିଳେ ତାଙ୍କର ଦୋକାନ। ଥଣ୍ଡା ପୁରା ଆଗରେ ଥୁଆ ହେଇଯାଇଛି। ରଥଯାତ୍ରା ପାଇଁ, ରଜ ପାଇଁ ପ୍ରବଳ କିଣା ହେଇଥିଲା। ହଁ, ରଜରେ ସବୁ ବିକ୍ରି ହେଇଯାଇଛି ଆଉ ଯାଇଛି ସବୁ। ଆଉ ବାହାରିଲା ପନିର। ଟାଙ୍କାନାଙ୍କ ଦୋକାନକୁ ମୁଁ ଏବେ ଆଇଛି, ଖାଲି ଆମ୍ବ। ଆଚ୍ଛା, ଇଏ କିଏ? ଲକ୍ଷ୍ମଣ ଆମ୍ବ। ହଁ, ଲକ୍ଷ୍ମଣ ଆମ୍ବ କ'ଣ କହୁଛନ୍ତି? ଆଉ ତେଣୁକରି ରେଟ୍ ତ ଅଧିକା କହୁଛନ୍ତି। ଏଠି ଡାଳିମ୍ବ ଫାଳିମ୍ବ ସବୁ, ଫଳମୂଳ ସବୁ ପ୍ରକାର ଆଇଟମ୍ ରଖିଦେଲେଣି। ଯାହା ଖୋଜିବେ ସେ ତେଜରାତିଠୁ ଆରମ୍ଭ କରି ସବୁ ଫଳମୂଳଠୁ ଆରମ୍ଭ କରି ଆଉ କ'ଣ ସବୁ ରଖିଛ ଭାଇ? ଏକର କୋବି ଗୋଟେ ବଢ଼ିଆ ବଢ଼ିଆ ଲାଗିଲାଣି କିରେ ହେ। ଏକର କୋବି, କାକୁଡ଼ି ଫାକୁଡ଼ି ସବୁ ଥୁଆ ହେଇଛି। ମଣିଷ କ'ଣ ହେଇଯିବ? ତମେ ତ ମଣିଷ ହେଇକି ଥୁଆ ହେଇଛ। ଆମ ବଜାରରେ 2 ଜଣ, ଗୋଟେ ହେଲା ଶୁକ ବାବୁ, ଗୋଟେ ହେଲା ଟୁନା ବାବୁ, ଗୋଟେ ହେଲା ତମେ। ଆଉ ହେଲା ଆମର 3 ଜଣ ହଉଛ ମାଲଗୋଦାମ ମାଲିକ।
ଟଙ୍କାଟା ନବ।
ମାଲଗୋଦାମ ମାଲିକ ଆମ ଏରିଆର 3 ଜଣ ଏ ତର୍ତ ବଜାର। ଆଉ ଯାହା ବେପାର ଚାଲିଛି, ନନାଙ୍କ ଦେହ ଟିକେ ସୁସ୍ଥ ହେଲାଠୁ ଭଲ ଲାଗୁଛି ଆମକୁ, ସେ ବେପାର ବହିଛନ୍ତି। ତେଣୁକରି ଏଇଠୁ ଆମ୍ବ କିଣା ହେଲା, ଆମ୍ବ କଖାରୁ। କାଲି ରଥଯାତ୍ରା, ତେଣୁକରି କଖାରୁ ଆମ୍ବ ନିଆହେଲା ନନାଙ୍କଠୁ। ନନା ଟିକେ ରେଟ୍ କ'ଣ ଅଧିକା ଲଗେଇଛନ୍ତି ଆଉ ନା କ'ଣ କହୁଛ ନନା?
ତେବେ ପନିର ତରକାରୀ ଆମର ରେଡ଼ି ହେଇଯାଇଛି, ଆଉ ସବୁ ଆଇଟମ୍ ସବୁ ଥୁଆ ହେଇଛି। ଆଉ ଗୁଡ଼ିର ଆମର ପ୍ରିୟ ଜିନିଷ ପନିର।
ପନିର।
ତାର ମାଛ ମାଂସ କିଛି ଦରକାର ନାହିଁ, ତାର ମେନ୍ ହେଉଛି ପନିର। ପନିର ହେଲେ ତାର ଭାତ ଚାଲିଯିବ ନା କ'ଣ କହୁଛୁ? ଆଜିକାଲି ଗୁଡ଼ି ପାଇଁ ଖାଲି ହେଇଛି। ଆଉ ସେ ଚୁଟି ଗୁଡ଼ା କ'ଣ ଏମିତି ଆଗକୁ ପକେଇଛୁ? ହୁଁ, ହଁ, ସ୍କୁଲରେ ସିଏ ଆସି ଆଉ ଏବେ ଖାଇବାକୁ ବସିବ, ମୋ ସାଙ୍ଗରେ ବସିବ, ଖାଇବ।
ପନିର।
ତାର ପନିର କ'ଣ କହୁଛୁ?
ପନିର, ଭାତ, ଡାଲି, ପନିର, ଆମ୍ବ। ମୁଁ ଖାଇବି।
ହୁଁ, ଖା ତୁ। ଆଉ ଗୋଟେ ଖାଇବା ଆରମ୍ଭ କରୁଛି, ଦେଖା ତୋର ତୁ ଖା, ଆମେ ଖାଇବା ଆରମ୍ଭ କରିବା। ଆଉ ଗୁଡ଼ି କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ ଭଲ ଲାଗୁଛି?
ପନିର।
ପନିର ତରକାରୀ ଭଲ ହେଇଛି ତାହେଲେ। ଆମ୍ବ କେମିତି ଲାଗୁଛି?
ଆମ୍ବ ମିଠା ଲାଗୁଛି।
ଇଏ ଆଜି ଲକ୍ଷ୍ମଣ ଆମ୍ବ ଅଣା ହେଇଛି, ଭଲ ଲାଗୁଛି। ତେବେ ପନିରଟା ବି ବଢ଼ିଆ ହେଇଛି ଆଜି।
ଡାଲି।
ଏଠି ପଖାଳ ମଧ୍ୟ ଥୁଆ ହେଲାଣି, ସେ ଶାଗ ହେରିକା।
ଡାଲି।
ତେବେ ଗୁଡ଼ି ନାଚ ଶିଖିବ ବୋଲି ତାଙ୍କ ସାର୍ ଆସିଛନ୍ତି, କୁନିଆ ଭାଇଙ୍କୁ ଡାକିଛି। ଆଉ ଅଶୁତୋଷରେ ଭାରି ଫେମସ୍ ଆମର, ଭାରି ବହୁତ ବଢ଼ିଆ ଲୋକ ମଧ୍ୟ, ଆଉ ନାଚ ମଧ୍ୟ ପିଲାଙ୍କୁ ଶିଖାନ୍ତି। ତେଣୁକରି ମୁଁ କହିଲି ଗୁଡ଼ି ତ ନାଚି ପାରୁନି, ତାର କିନ୍ତୁ ଇଚ୍ଛା ଭାରି ନାଚ ଶିଖିବାକୁ। ତେଣୁକରି କୁନିଆ ଭାଇଙ୍କୁ ଡକା ହେଇଛି, ଟିକେ ତାକୁ ନାଚ ଶିଖେଇ ଦିଅ। ତୁମେ ଦେଖନ୍ତୁ ଆଉ ନାଚ କେମିତି ଶିଖଉଛନ୍ତି।
ଦାରେ ନା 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 ଦାରେ ଭାଇ ଦାରେ ନା ରେ ନା ଦାରେ ନା ନା ନା।
ଦେଖ ଦେଖ, ଆଗେ ଦେଖ ସିଆଡ଼େ ଗୁରୁଙ୍କ ନା।
ନା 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 ଦାରେ ନା ରେ ନା। ଆମେ ଦି ଜଣ ସମାନ ହାତରେ ବାଡ଼େଇବା। ଦାରେ ନା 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 ମୁଣ୍ଡ ହଲେଇବ ବଡ଼ା ବାଡ଼େଇ ପଡ଼ିବୁ ନା। ଦାରେ ନା ରେ ନା ଦାରେ ନା ରେ ନା ଏଇ ଏ ଏମିତି ହେଇଯା ବାଡ଼େଇ ଦାରେ ନା ରେ ନା ଦାରେ ନା ରେ ନା ଦାରେ ନା ରେ ନା ନା ଦାରେ ନା ଦାରେ ନା ଦାରେ ନା ଦାରେ ଡାଲ ଖାଇ ରେ ଡାଲ ଖାଇ ଡାଲ ଖାଇ ରେ ଡାଲ ଖାଇ ଦାରେ ନା ରେ ନା ରେ ଦାରେ ନା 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 ଦାରେ ନା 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 ଦାରେ ନା ରେ ନା ରେ।
ସିଏ କେମିତି ଗୋଡ଼ ନେଉଛନ୍ତି, ତୁ କେମିତି ଗୋଡ଼ ନେଉଛୁ? ଗୋଡ଼ ଟେକେ ନା, ଗୋଡ଼ ଟେକିବୁନି, ସେମିତି ଯିବୁ ପଛ ପଛ।
ଏଇଠି ଏଇଠି ଏତିକି ଟେକୁଛୁ କାହିଁ ଏତେ? 1 2 3 1 1 1 1 1।
ଫେର ଟେକିଲୁ।
ନା ରେ ନା ନା ରେ ନା ରେ ତାରେ ଏଇ ତାରେ ତାରେ ଏଇ ତାରେ।
ଅଣ୍ଟା ଅଣ୍ଟା କର।
ଅଣ୍ଟା ହଲେଇ ଦେବୁ ଆସ।
ହୁଁ ହୁଁ।
ନା ରେ ନା ରେ ନା ଦାରେ ନା ରେ ନା ନା ରେ ନା ରେ ଏମିତି କରିବୁ। ଏଇ ବାଡ଼େଇ ଦେଇ କେମିତି କରିଦେବୁ ହାତ ନା। ହୁଁ ହୁଁ ଓ ଓ ଓ ହଁ, ହାତ ସେ ହାତ ହଁ ହଁ ହାତ କର ସର୍ଟ ହାତ ଦାରେ ନା ମତେ ଅନେଇବୁ ନା, ତୁ ମତେ ଅନେଇକି ଆସିବୁ। ଦାରେ ନା ରେ ଦାରେ ନା ରେ ନା ସେ ହାତ।
ଚାଲୁନୁ, ଗୋଡ଼ ନାଚି ନାଚି ଚାଲୁ।
ଅନା ମତେ ଅନେଇକି ଅନେଇବୁ ନା। ଦାରେ ନା ରେ ନା ରେ ନା ଗୋଟେ ଦୌଡ଼ିବ। ଦାରେ ନା ରେ ନା ଦାରେ ନା ରେ ନା ଦାରେ ନା ରେ ନା ରେ ନା ଅନଉନା।
ବଲା ଆସୁଛି ତାର, ବଲା ଆସୁଛି।
ହଁ? ବଲା ହଉଛି। ଆରେ।
କହୁଛି, ବାବା, ଗୀତ ବାଜୁଛି କାହିଁକି? ମୁଁ କହିଲି ବାଜୁଛି କାହିଁକି ଆଉ ନା ବର ବାଜୁଛି। ମା ପଚାରିଲେ କାହା ବର? ନା ମୋ ବର। ବର କାହାର ଆଉଛି ନା କଣ ଖାଇଛୁ ପଚାରିଲ।
ଆରେ। କ'ଣ ଖାଇଛୁ ଆଜି?
କଣ ଖାଇଛୁ କହୁନୁ?
କ'ଣ ଖାଇଛୁ?
ମୁଁ ଖାଇଛି ଭାତ, ଡାଲି, ଆଳୁ।
ହେଇ। ଗୁଡ଼ି ଆଜି କ'ଣ ଖାଉନି ଏଖିଣା ଚା ବିସ୍କୁଟ? ଇଚ୍ଛା ନାହିଁ।
ଶୋଇକି ଉଠିଲା।
କାନା?
ବାବା, ବାବା।
ଆରେ।
ବାବା।
ହୁଁ।
ନବମରେ ଯେନ୍ତା ଗୀତ ବାଜୁନଥିଲା, ସେ ଗୀତ।
ଆଚ୍ଛା।
କାନା ବର କାହାର ଆସିବ କହିଦେଲୁ ବାବା।
ସୀତା।
ହଉ ହଉ, ସେଇ ଗୀତ।
ସୀତା।
ଆଚ୍ଛା ଆଚ୍ଛା।
ଆଉ ତୁ ଖାଇଛୁ କଣ? ତୁ ଖାଇଛୁ କଣ?
ସୀତା ଏଇଠି ନାଚ ଏଇଠି ଅପୁଆର।
ଆଚ୍ଛା।
ଅପୁଆର ନାଚ।
କ'ଣ କହୁଛୁ ତୁ କ'ଣ? ଆଚ୍ଛା।
ଆଉ ତୁ ବର କାହାର ଆସିବ ବାବା କହୁନୁ।
ନା ତ ନା, ଏବେ
ଗୀତ ବାଜିଲେ ସୀତା ଆସିବେ।
ଓହୋ। କାନା, କ'ଣ ନେବୁ?
ତୁ କୋଉଟା ନବୁ? ଆଇସ୍କ୍ରିମ୍ କୋଉଟା ନବୁ?
ହୁଁ, କୋଉଟା କୋଉଟା କାନା ନେବୁ? ନଉନୁ। ହୁଁ, କାଣା ଆଇସ୍କ୍ରିମ୍ ଖାବୁ ତୁଇ? ହୁଁ।
କେମିତି ଲାଗିଲା? ଏ ବୋଇଗଲା, ଜଲ୍ଦି ଖା।
ଟୁଚୁ ମୁଣ୍ଡ ହାଡ଼ି। ହୁଁ, ସେ ଭଲ ଭଲ, ଏଟା ଭଲ।
କିଏ ଆଣିଥିଲା? କା ବାବା? ହଁ।
ଭଲ ଲାଗୁନି? ଥଣ୍ଡା, ହାତ ଥଣ୍ଡା ହେଇଯାଉଛି, ହାତ ଥଣ୍ଡା ହେଇଯାଉଛି ତାର, ହାତ ଥଣ୍ଡା ହେଇଯାଉଛି। ଇଏ ଗୁଡି ଦିଦିଙ୍କର ମା ଦେଇଥିଲେ। ତେବେ ଗୁଡ଼ିର ମୋର ଏବେ ଖାଇସାରିଛୁ। ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ସଉଦା ଫଉଦା ଆଣିଲି। ଗୁଡ଼ି ପାଇଁ ବିସ୍କୁଟ ଆଇଛି, ଖାଇଛି ତୁ? ଆଉ ବିସ୍କୁଟ ଆଇଛି। ଆଉ ଗୁଡ଼ି ନାଚ ଶିଖିଛି, ଆଉ ମୁଁ ତ ଆପଣମାନଙ୍କୁ ନାଚ ଦେଖେଇଲି। ତାଙ୍କ ସାର୍ ଆସିଛନ୍ତି ନାଚ ଶିଖିବାକୁ। କେମିତି ଏଥର ନାଚ ଭଲ ତ? ତାର ନାଚ ଶିଖିବା ଭାରି ଇଚ୍ଛା ଥିଲା, ତେଣୁ ନାଚ ଆଉ ଗୀତ ଶିଖିବ ସେ, ଆଉ ପାଠ ମଧ୍ୟ ପଢ଼ିବ। ଏବେ ପାଠ ପଢ଼ୁଛି, ପଢ଼ୁଛୁ କି? ଏବେ ଗୁଡ଼ି ପାଠ ପଢ଼ୁଛି, ଆଉ ଦୁଷ୍ଟ ହେଉନି ବେଶୀ, ପାଠରେ ମନ ଦେଇଛି। ପାଠ ପଢ଼ିବ, ନାଚିବ, ଆଉ ବଡ଼ ପାଟି କହୁନୁ। ଗାଇବୁ, ଗୀତ ଗାଇବୁ। ସେ ଶିଖିଛି, ଦୁଇଟା ଗୀତ ଶିଖୁଛି ଧୀରେ ଧୀରେ, ଆଉ ଗୀତ ହେଇଯିବ ତାର। ଆଉ ତେଣୁକରି ଗୀତ ଶିଖିଗଲେ ମୋ ସାଙ୍ଗରେ ଯିବ ଗୀତ ଗାଇବାକୁ। ଇଏ ତ ନା ବାହାରିବ ଟିଭିରେ, ବାହାରିବନି ସେ ଯିବ ଟିଭିରେ। ମୁଁ ଯାହା କରିନି ସେ ଯାହା କରିବ। ତେଣୁକରି ତାର ଯିବ, ଭଲ ଭଲ ଗୀତ ଗାଇବ, ଟିଭିରେ ଗାଇବ, ଆଉ ଆପଣମାନେ ଦେଖିବେ। ଆଉ ତେବେ ଆଜିର ଭିଡ଼ିଓକୁ ଏଇଠି ବନ୍ଦ କରିବା। କାଲି ରଥଯାତ୍ରା, ପବିତ୍ର ରଥଯାତ୍ରା। ଜଗନ୍ନାଥ ବଡ଼ଦେଉଳରୁ ବାହାରିବେ, ରଥଯାତ୍ରା କରିବେ। ଲକ୍ଷ ଲକ୍ଷ ତ ଲୋକ ପୁରୀରେ ଯିବେ, 20-25 ଲକ୍ଷ ଲୋକ ହେବେ ପ୍ରାୟ ପୁରୀରେ। ଆମେ ମଧ୍ୟ ପୁରୀ ନୁହଁ, ଭୁବନେଶ୍ୱର ଯିବୁ। ଭୁବନେଶ୍ୱରରେ ହନୁମାନ ଚାଳିଶା ଅଛି, ତେଣୁକରି ହନୁମାନ ଚାଳିଶା ସକାଳୁ ବାହାରିବୁ। ସକାଳୁ ବାହାରି ହନୁମାନ ଚାଳିଶା ଯିବୁ। ଆଇଲା ବେଳେ ଯଦି ହେବ ଅସୁରେଶ୍ୱର ଆମର ରଥ ଟଣା ହେଉଥିବ, ଆମେ ଦେଖିକି ଆସିବୁ। ନହେଲେ ଯଦି ଆଉ ଟିକେ ଆଗରୁ ଆସିବୁ, ଗୁଡ଼ିର ମୋର ଯିବୁ ଦେଖିବାକୁ। ଆଉ ନା ଗୁଡ଼ି, କ'ଣ କହୁଛୁ? ଟାଣିବାକୁ ଯିବୁ। ଆଉ ତେଣୁକରି ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।